ଏଇଠି ଅଛି।
ଦାଦି, କହିନ୍ଦ୍ର ଆମର।
ହଁ?
କହିନ୍ଦ୍ର ଯୋଉଟା କ'ଣ?
ରାମ ବନବାସ ଯାଇଥିଲେ, ବର୍ତ୍ତମାନ ଅଯୋଧ୍ୟାରେ ଫେରିକି ଆଇଛନ୍ତି। ଆରେ ମୋଦିଜୀ ହାଇଲାଇଟ କରୁଛି, ମୋଦିଜୀ ସମୀର ଦାସ ହାଇଲାଇଟ କଲା। ଖାଇବ ସବୁ ଫୁଲ, ଦୁନିଆ ସାରା ଫୁଲ ଫୁଲ ଫୁଲ, ହାଇଲାଇଟ କଲା ଫୁଲ। କଣ ତମେ ଭାବୁଛ ଆମେ ଆଜି ଲୋକ ନା କଣ ହବ? ହଁ, ତା ପାଇଁ ଭଗବାନଙ୍କର ବେକ ମୋ 15 ଦିନ କହୁଛି। ସମୀର ଦାସ ଫେରିଗଲା, ମତେ ଦେଇ ଦେଇକି ଗଲା ତ ନା ହନୁମାନ କହି ଦେଇକି ଯାଇଥିଲା ହନୁମାନ। ମୁଁ କହିଲି ହଉ, ଗଛ ବୃକ୍ଷ ଡାଳ ପତ୍ର କିଛି ରଖିବିନି। ଆଇଲା ବେଳକୁ କଣ ରଖିଛି ଆଜି ଦେଖେଇବ। କିଛି ରଖିବିନି, ସବୁ ଗାଈ। ମୁଁ କଣ କରିବି? ଶହ ଶହ ଲୋକ ପାଇଁ କହିଲା ହନୁମାନ, ଆଉ କଣ ଦରକାର? ଟଙ୍କା ପଇସା ଧନ ଦର୍ପ ଏଇ ଦରକାର। ରାମ ଯାଇଛନ୍ତି ବନସ୍ତ, ଫେରିଲେ ମୋଦିଜୀ ପାଖେ କାଲି ପଶିବେ। ଆଜି କହିନ୍ତି ଅଳ୍ପକେ, କାଲି ପଶିବେ ବେଶୀ। ଏମିତି।
କିଏ ଫେରିଲା?
ରାମ ବନବାସରୁ ଫେରିଛନ୍ତି।
ରାମ କିଏ?
ରାମ ସମୀର ଦାସ।
କୋଉଠୁ ଫେରିଲେ?
ଅଯୋଧ୍ୟାରୁ ଫେରିଲେ। ଯାଇଥିଲେ ଯନ୍ତ୍ରଣା ମଗିବାକୁ। କହିଲେ ଆରେ କର୍ମୀମାନେ, ତମେ ସ୍ଥଗିତ ହେଇକି ଥାଅ, ମୁଁ ଫେରିବି। ମୁଁ ଫେରିଲା ବେଳକୁ ଛାଡ଼ିକି ଗଲି ହନୁମାନ, ଡାଳ ପତ୍ର ଗଛ ବୃକ୍ଷ କିଛି ରଖିବିନି, ସବୁ ଭାଙ୍ଗି ଚୁନମାର କରିଦେବି। ସେ ଆସିଲା ବେଳକୁ ଆଜି ଦେଖିଲା ସବୁ ଚୁନମାର ହେଇଛି, ସବୁ ଚୁନମାର ହେଇଛି, କିଛି ନାହିଁ, ଚାଲିଛି ଗାଡ଼ି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।